ମୋଦିଜୀ ତାଙ୍କର ଆଶୀର୍ବାଦରେ ବନେଇଥାନ୍ତି, କିନ୍ତୁ ପ୍ରକୃତରେ ବାସ୍ତବଟା ସେ ଅଭିନେତ୍ରୀ ଫ୍ଲପ୍ ହେଇ ହେଇ ଆସିଲେ ତ ଯାହା ବର୍ତ୍ତମାନ। କିନ୍ତୁ ସାଂସଦ ମହୋଦୟା କଙ୍ଗନା ଡ୍ରାମା କୁଇନ୍, ଜାଣି ରଖନ୍ତୁ, ସଂସଦ ହେଉଛି ସେଇଟା ସୁଟିଂ ସେଟ୍ ନୁହେଁ। ଆପଣ ଜଣେ ସାଂସଦ, ଅଭିନେତ୍ରୀ ନୁହନ୍ତି, ପ୍ରଥମେ ଜାଣନ୍ତୁ। ଦ୍ୱିତୀୟ କଥା, ସେ ଚାପୁଡ଼ା ସୁରକ୍ଷାକର୍ମୀ ଯେଉଁ ଦେଇଥିଲେ ଭୁଲିଗଲେଣି କି? କଙ୍ଗନା ରଣାବତ ଯିଏ ଜଣେ ସାଂସଦ, ସେ କହୁଛନ୍ତି ଦେଶ 2014 ପରେ ସ୍ୱାଧୀନ ହେଇଥିଲା। ଗୋଟେ କନକ୍ଲେଭରେ କହିଥିଲେ ସୁଭାଷ ଚନ୍ଦ୍ର ବୋଷ ଆମର ପ୍ରଧାନମନ୍ତ୍ରୀ ହେବାର ଥିଲା 2014। ମାନେ ଆମଙ୍କର ପାଗଳର ପ୍ରଳାପ, କକ୍ରୋଚ ଏମାନେ ରିଲ୍ସ କରନ୍ତି। ସେ ରିଲ୍ସ କରି କରି ତମ ଆଖି କାନ ନାକରେ ସବୁ ପୁରା ଅସରପା ପୁରେଇ ଦେଲେ। ଏମିତି ପୁରେଇଲେ ଯେ ବାଟ ପାଇଲନି। ସେଇ ବ୍ୟବସ୍ଥାକୁ ସେମାନେ ଦେଖେଇ ଦେଲେ ସେମାନେ କେତେ ପାୱାରଫୁଲ୍। ଜେନଜି ସେଇ ବ୍ୟବସ୍ଥାକୁ ଆଣ୍ଠେଇ ଦେଲେ, ଏମିତି ଆଣ୍ଠେଇଲେ ଯେ ବାଟ ପାଇଲେନି। ଧର୍ମେନ୍ଦ୍ର ବାବୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ ନୁହେଁ, ଦିଆ କରେଇଲେ। କେବଳ ଏଇ ଗୋଟେ ଗୋଟେ ଫୋନ୍ ସୋସିଆଲ ମିଡ଼ିଆରେ ରିଲ୍ସରେ ତୁମକୁ ଆଣ୍ଠେଇକି ଇସ୍ତଫା ଦେଇ ବିଦା କରେଇଦେଲେ। ତାପରେ ବି ଏମାନଙ୍କ ଗର୍ବ ଭାଙ୍ଗୁନି? ତମ ଶୀର୍ଷ ନେତୃତ୍ୱ ପରା ରାତି 12ଟାରେ ଆସି ଭିଡ଼ିଓ କଲେ, ଥରେ ନୁହେଁ ଦୁଇଥର କଲେ। ଗୋଟେ ଥର ଆଙ୍ଗେଲ ଭୁଲ ରହିଲା, ସେକେଣ୍ଡ ଥର ପୁଣି ରେକ୍ଟିଫାଏ କଲେ, ତାଙ୍କୁ ମଜାକ ଉଡ଼େଇଲେ ବୋଲି ଜେନଜି। କଙ୍ଗନା ରଣାବତ ସେ ଜଣେ ଡ୍ରାମା କୁଇନ୍। ତାଙ୍କର ଆକ୍ଚୁଆଲି ଯେଉଁ ଏୟାରପୋର୍ଟରେ ଚାପୁଡ଼ାଟା ଭୁଲି ଯାଇଛନ୍ତି। କୃଷକ ଆନ୍ଦୋଳନରେ କ'ଣ କହିଥିଲେ? 100 ଟଙ୍କିଆ ଭଡ଼ାଟିଆ ଠେଙ୍ଗାରେ ତାଙ୍କର କେଉଁ ଭଳିଆ ମାନେ ଯେ ବଡ଼ିର କେଉଁ ପାର୍ଟସକୁ ଖାକି ବର୍ଦ୍ଦି ମାନେ କେଉଁଭଳି ଭାବରେ ମାନେ ମାରିଛନ୍ତି, ସେଗୁଡ଼ାକର ବି ଚିତ୍ର ଆପଣ ସାମ୍ନାକୁ ଆସିଛନ୍ତି। ବସ୍ତ୍ର ହରଣ ହେଇଛି, ସେତିକି ମନ ବୁଝି ନଥିଲା, ଛନ୍ଦିକିରି ଛାତ୍ରଛାତ୍ରୀମାନଙ୍କୁ ଗୋଡ଼ରେ ଛନ୍ଦିକିରି ସୁରକ୍ଷାକର୍ମୀମାନେ ତଳେ ପକାଉଥିଲେ, ସେ ଭିଡ଼ିଓ ଦେଖିଥିବେ। ଗଣଦୁଷ୍କର୍ମ କ'ଣ କରିଥାନ୍ତେ? ସେ ପରା ନିବସ୍ତ୍ର କରିସାରିଛନ୍ତି, କରିଛନ୍ତି। ଆପଣ ଭିଡ଼ିଓରେ ଯନ୍ତର ମନ୍ତର ଦେଖିନାହାନ୍ତି? ଜଣେ ଅଫିସର ଯାଇକି ଠା କିନା ଗୋଟେ ଚାପୁଡ଼ା ମାରୁଛନ୍ତି, ଜଣେ ଠେଙ୍ଗାରେ ଜଣେ ଯୁବତୀଙ୍କୁ ପଛପଟୁ କେଉଁ ଭଳି ତାଙ୍କର ପୋଶ୍ଚର ଗେଶ୍ଚର କେମିତି ଥିଲା, କେଉଁଭଳି ଭାବରେ ସେ ଠେଙ୍ଗା ମାନେ ଉଠେଇକିରି ତାଙ୍କର।
ଦେଖନ୍ତୁ, ଯେଉଁଠି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖିଥିବେ ଭିଡ଼ିଓ ଭାଇରାଲ କରିଛନ୍ତି, ଯେଉଁଠି ଯୁବମାନଙ୍କୁ ତଥା କକରୋଚ ଜନତା ପାର୍ଟିର ଯେଉଁ ଯେତିକି ଛାତ୍ରଛାତ୍ରୀ ସେମାନଙ୍କୁ ସମ୍ବୋଧନ କରୁଛନ୍ତି ଫ୍ରେଣ୍ଡସ୍ ହିସାବରେ, କିନ୍ତୁ ସେଇଠି ବିଜେପିର ସାଂସଦ ଆପଣ ଜାଣିଥିବେ କଙ୍ଗନା ରଣାବତ, ଯିଏକି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସେଇଟା ଗୋଟେ କଥା କି ସେ କହିଛନ୍ତି ଜେନେରେସନ୍ ଗଟର। ତେଣୁ ଜେନେରେସନ୍ ଗଟର ଖାଲି ସେତିକି ନୁହେଁ, ସେ କହିଛନ୍ତି ତାଙ୍କ ମା ଯେଉଁ ଜନ୍ମ ଦେଇଛନ୍ତି ସେମାନଙ୍କୁ ଧିକ୍ କରିବା କଥା, ତାଙ୍କ ବି କଥା ଉଠେଇଛନ୍ତି। ୟାକୁ ନେଇକି କ'ଣ କହିବେ? କାରଣ ଯେଉଁଠି ପ୍ରଧାନମନ୍ତ୍ରୀ ସମ୍ମାନ ଦେଉଛନ୍ତି ସେଇଠି ତାଙ୍କ ସାଂସଦର ଏତେ ସାହସ କେମିତି ହେଲା ଏମିତି କଥା କହିବାକୁ? ଆମ ସାଙ୍ଗରେ ଅଛନ୍ତି କଂଗ୍ରେସ ମୁଖପାତ୍ର ଜୟଶ୍ରୀ ପାତ୍ର ମ୍ୟାଡ଼ାମ୍। ମ୍ୟାଡ଼ାମ୍ ଦେଖନ୍ତୁ, ଯେଉଁଠି ପ୍ରଧାନମନ୍ତ୍ରୀ ସମ୍ମାନ ଦେଲେ, ରାତି ଅଧରେ ଗୋଟେ ଭିଡ଼ିଓ ନିଜେ ଭାଇରାଲ କଲେ କି ମେରେ ଫ୍ରେଣ୍ଡସ୍, ଯେଉଁଠି ମିତ୍ର କହୁଥିଲେ ସେଠି ଫ୍ରେଣ୍ଡସ୍କୁ ସମ୍ବୋଧନ କରେ ସମସ୍ତଙ୍କୁ, ମାନେ କହିବାକୁ ଗଲେ ସେଠି ହାର ମାନିଲେ, ସେଠି ବିଜେପି ସାଂସଦମାନେ ଏମିତି କାହିଁ ହେଉଛନ୍ତି?
ଆଜ୍ଞା, ପ୍ରଥମେ ଆପଣଙ୍କ ପ୍ରଶ୍ନରୁ ଆସିବା ପୂର୍ବରୁ ଆଜ୍ଞା, ଏଇ ନିଆଁଟା କିଏ ଲଗେଇଲା? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କହିଲେ ଏମାନେ ହେଉଛନ୍ତି କକ୍ରୋଚ।
ସୂର୍ଯ୍ୟକାନ୍ତ।
ହଁ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ର ଆମର କହିଲେ ସୂର୍ଯ୍ୟକାନ୍ତଜୀ କି ଯେଉଁ ବ୍ୟବସ୍ଥା ଏମାନଙ୍କୁ ବେକାର କରିଛି, ଯେଉଁ ବ୍ୟବସ୍ଥା ଦ୍ୱାରା ଏମାନେ ଆମ ଯୁବପିଢ଼ି ଭିକ୍ଟିମ୍, ସେମାନଙ୍କୁ କ'ଣ କୁହାଗଲା? କକ୍ରୋଚ। ସେଇ ବ୍ୟବସ୍ଥାକୁ ସେମାନେ ଦେଖେଇଦେଲେ ସେମାନେ କେତେ ପାୱାରଫୁଲ୍। ଜେନଜି ସେଇ ବ୍ୟବସ୍ଥାକୁ ଆଣ୍ଠେଇ ଦେଲେ, ଏମିତି ଆଣ୍ଠେଇଲେ ଯେ ବାଟ ପାଇଲେନି। ଧର୍ମେନ୍ଦ୍ର ବାବୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ ନୁହେଁ, ଦିଆ କରେଇଲେ, ବିଦା କରେଇଦେଲେ। କ'ଣ କହିଥିଲେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ? ଏମାନଙ୍କର କିଛି କାମଧନ୍ଦା ନାହିଁ, ବେକାର କକ୍ରୋଚ, ଏମାନେ ରିଲ୍ସ କରନ୍ତି। ସେ ରିଲ୍ସ କରି କରି ତମ ଆଖି କାନ ନାକରେ ସବୁ ପୁରା ଅସରପା ପୁରେଇ ଦେଲେ। ଏମିତି ପୁରେଇଲେ ଯେ ବାଟ ପାଇଲନି। ଜୁଲାଇ 20ରେ ଯେଉଁଭଳି ଭାବରେ ଯନ୍ତର ମନ୍ତରରେ ଉଗ୍ର ରୂପ ନେଲା ଆଜ୍ଞା ଜେନଜି, ଏମିତି ବାଟ ପାଇଲେନି ଯେ ମୋଦିଜୀ ଆସିଲେ। ରାତି 8ଟାରେ ଭିଡ଼ିଓ କରୁଥିବା ଲୋକ ରାତି 12ଟାରେ ଆସିଲେ। କ୍ୟାମେରାର ଆଙ୍ଗେଲ ବୁଝିପାରିଲେନି, କେଉଁ ଆଙ୍ଗେଲରେ କ୍ୟାମେରା ରଖିବେ। ଚାରିପଟେ କ୍ୟାମେରା ବୁଲୁଥିବା ଲୋକ ସେଲ୍ଫି ମୋଡ଼ରେ ଭିଡ଼ିଓ କଲେ। ଜେନଜିର ପ୍ରଭାବ।
ମିତ୍ର ଜାଗାରେ ଫ୍ରେଣ୍ଡସ୍,
ମିତ୍ର ଜାଗାରେ ଫ୍ରେଣ୍ଡସ୍ ୟୁଜ୍ କଲେ। ବାଇ ଦ we, Gen Z ମାନେ ଫ୍ରେଣ୍ଡସ୍ ବି କହୁନାହାନ୍ତି, ସେମାନେ ଆସି ଭିଡ଼ିଓ କରିକି କହିଲେଣି ଆମେ ଫ୍ରେଣ୍ଡସ୍ କହୁନୁ। ତାଙ୍କର ଅଛି ଜେନଜି ୱାର୍ଡ଼ ସବୁ, କେହି ବୁଝିପାରିବେନି। ସେ ବ୍ୟବସ୍ଥା ତାଙ୍କୁ କକ୍ରୋଚ କହିଲା, ରିଲ୍ସ କରୁଛନ୍ତି ବୋଲି କହିଲା।
ସେ ରିଲ୍ସରେ ତମକୁ ଆଣ୍ଠେଇ ଦେଲେ, କିଛି କରିନାହାନ୍ତି, ଶାନ୍ତିପୂର୍ଣ୍ଣ ପ୍ରତିବାଦ କଲେ। ସେ ପ୍ରତିବାଦ ଗୋଦି ମିଡ଼ିଆ ସେଠି ନଥିଲା, ଦେଖେଇବ ନାହିଁ ଥିଲେ ବି କେବଳ ଏଇ ଗୋଟେ ଗୋଟେ ଫୋନ୍ ସୋସିଆଲ ମିଡ଼ିଆରେ ରିଲ୍ସରେ ତମକୁ ଆଣ୍ଠେଇକି ଇସ୍ତଫା ଦେଇ ବିଦା କରେଇଦେଲେ। ତାପରେ ବି ଏମାନଙ୍କ ଗର୍ବ ଭାଙ୍ଗୁନି? ତମ ଶୀର୍ଷ ନେତୃତ୍ୱ ପରେ ରାତି 12ଟାରେ ଆସି ଭିଡ଼ିଓ କଲେ, ଥରେ ନୁହେଁ ଦୁଇଥର କଲେ। ଗୋଟେ ଥର ଆଙ୍ଗେଲ ଭୁଲ ରହିଲା, ସେକେଣ୍ଡ ଥର ପୁଣି ରେକ୍ଟିଫାଏ କଲେ, ତାଙ୍କୁ ମଜାକ ଉଡ଼େଇଲେ ବୋଲି ଜେଞ୍ଜି ଠିକ୍ ଆଙ୍ଗେଲରୁ କଲେ, କେତେ ଡିଷ୍ଟାନ୍ସରୁ ରହିବ, କେତେ ଡିଷ୍ଟାନ୍ସରୁ ରହିଲେ ଭଏସ୍ ଠିକ୍ ହେବ, ତାପରେ ଭିଡ଼ିଓରେ କଲେ। ଯିଏ ରାତି 8ଟାରେ ସବୁ ହେଉଥିଲା, ଆମେ ଦେଖିଛେ ରାତି 8ଟାରେ ଯାହା ହେବ ମୋଦିଜୀ ରାତି 8ଟାରେ କରିବେ। କଙ୍ଗନା ରଣାବତ ସେ ଜଣେ ଡ୍ରାମା କୁଇନ୍। ତାଙ୍କର ଆକ୍ଚୁଆଲି ଯେଉଁ ଏୟାରପୋର୍ଟରେ ଚାପୁଡ଼ାଟା ଭୁଲି ଯାଇଛନ୍ତି। କୃଷକ ଆନ୍ଦୋଳନରେ କ'ଣ କହିଥିଲେ? 100 ଟଙ୍କିଆ ଭଡ଼ାଟିଆ। ସେ ଚାପୁଡ଼ା ତାଙ୍କର ଭୁଲି ଗଲେଣି। ଏବେ ଜେଞ୍ଜି ଏଇଟା ଆଜ୍ଞା, ଆପଣ ଜଣେ ସାଂସଦ, ଆପଣ ଜଣେ ଅଭିନେତ୍ରୀ ନୁହନ୍ତି। ହଁ, କହିପାରନ୍ତି ମୋଦିଜୀ ତାଙ୍କର ଆଶୀର୍ବାଦରେ ବନେଇଥାନ୍ତି, କିନ୍ତୁ ପ୍ରକୃତରେ ବାସ୍ତବଟା ସିଏ ଅଭିନେତ୍ରୀ ଫ୍ଲପ୍ ହେଇ ହେଇ ଆସିଲେ ତ ଯାହା ବର୍ତ୍ତମାନ।
ନିଜର ଫିଲ୍ମ
କିନ୍ତୁ ସାଂସଦ ମହୋଦୟା କଙ୍ଗନା ଡ୍ରାମା କୁଇନ୍, ଜାଣି ରଖନ୍ତୁ, ସଂସଦ ହେଉଛି ସେଇଟା ସୁଟିଂ ସେଟ୍ ନୁହେଁ।
ସେ
ଆପଣ ଜଣେ ସାଂସଦ, ଅଭିନେତ୍ରୀ ନୁହନ୍ତି, ପ୍ରଥମେ ଜାଣନ୍ତୁ। ଦ୍ୱିତୀୟ କଥା, ସେ ଚାପୁଡ଼ା ସୁରକ୍ଷାକର୍ମୀ ଯେଉଁ ଦେଇଥିଲେ ଭୁଲିଗଲେଣି କି? ଭୁଲିଗଲେଣି? ଜେଞ୍ଜିକୁ ଆପଣ ଏଇଭଳିଆ ୱାର୍ଡ଼ ଆଜ୍ଞା କ'ଣ କହିବେ? ପ୍ରଥମେ କହିଲେ ସେ ମ୍ୟାରେଜ୍ କରିଛନ୍ତି ନା ତାଙ୍କର ଛୁଆ ଅଛି ସେ ଜାଣିବେ? ଛୁଆ ଆଖିରେ ଲୁହ ଯେଉଁ ବାହାରେ, ସେଇଟା ଗୋଟେ ମା ହେଲା ପରେ ଜଣେ ବୁଝିପାରିବ। ସେ ଆକ୍ଚୁଆଲି ଅନାପ ସନାପ ଗପୁଛନ୍ତି। କାରଣ ଗୋଟେ ସ୍ପଷ୍ଟ, ଯେମିତି 12 ପାସ୍ ହେଇଥିଲେ, 12 ଫେଲ୍, ସ୍ମୃତି ଇରାନୀଙ୍କୁ ଶିକ୍ଷାମନ୍ତ୍ରୀ କରାହେଇଥିଲା। ଇଏ ଆସିକିରି ଆଗୁଆ କ'ଣ ଗୋଟେ ଗପି ଦେଲେ, ମୁଁ ଗୋଟେ ମନ୍ତ୍ରୀ ହେଇଯିବି, ମନ୍ତ୍ରୀ ହେଇଯିବି, ମୋଦିଙ୍କ ଗୁଡବୁକରେ ରହିବି, ମନ୍ତ୍ରୀ ହେଇଯିବି।
ଭାଇରାଲ ହେଇଯିବେ ଆଉ।
ଏଇ ଗୋଟିଏ ଚେଷ୍ଟା ଚାଲିଛି, କିଛି ନା କିଛି ଗପିବି। ସେଥିପାଇଁ ସୁରକ୍ଷାକର୍ମୀ ମହିଳା ସୁରକ୍ଷା ଚାପୁଡ଼ା।
କକ୍ରୋଚ ତ କହିଛନ୍ତି ସୂର୍ଯ୍ୟକାନ୍ତ, ସେ ପୁଣି କହୁଛନ୍ତି ଏମାନେ କ'ଣ ନିଜକୁ ନିଜ କକ୍ରୋଚ ଭାଷା କ'ଣ ଜାଣିପାରୁନାହାନ୍ତି? କକ୍ରୋଚ କହିଛି କିଏ?
ଶୁଣନ୍ତୁ, ଇଏ ପାଗଳର ପ୍ରଳାପ। ଆପଣ ଇଏ ସେଇ ସିଏ କହିଥିଲେ, କଙ୍ଗନା ରଣାବତ ଯିଏ ଜଣେ ସାଂସଦ, ସେ କହୁଛନ୍ତି ଦେଶ 2014 ପରେ ସ୍ୱାଧୀନ ହେଇଥିଲା। ଗୋଟେ କନକ୍ଲେଭରେ କହିଥିଲେ ସୁଭାଷ ଚନ୍ଦ୍ର ବୋଷ ଆମର ପ୍ରଧାନମନ୍ତ୍ରୀ ହେବାର ଥିଲା 2014। ମାନେ ଆମଙ୍କର ପାଗଳର ପ୍ରଳାପ। ଯଦି ପିଲାଙ୍କ କଥାରେ କହିବେ, ଯେଉଁଭଳି ଭାବରେ ଗଟର ବୋଲି ୟୁଜ୍ କରାଯାଇଛି ୱାର୍ଡ, ସେ ଆକ୍ଚୁଆଲି ବାହା ତ ହେଇନାହାନ୍ତି, ମ୍ୟାରେଜ୍ ତ କରିନାହାନ୍ତି। ମ୍ୟାରେଜ୍ କରିଥିଲେ, ମା ହେଇଥିଲେ ସେ ବୁଝନ୍ତି। ସେ ଗୋଟେ ଡ୍ରାମା କୁଇନ୍। କେବଳ ସଂସଦ ଭିତରକୁ କେଉଁ ସନଗ୍ଲାସ୍ ଲଗେଇକି ଆସିକିରି କେଉଁ ଭଳିଆ ଆଡାମେଣ୍ଟରେ କଥା କହୁଛନ୍ତି ଆପଣ ଦେଖିଛନ୍ତି? ଖାଲି ସେତିକି ନୁହେଁ, ୟାଙ୍କର ଜଣେ ସାଂସଦ ଅଛନ୍ତି, ପୁରୀ କୁଆଳିଆ ସାଂସଦ, ଡହରା 420 ଲୋକ ଗୋଟେ, ସିଏ ଏକ ନମ୍ବର ଡହରା 420 ଲୋକ। କହୁଛନ୍ତି ବିହାରରେ ଛାତ୍ର ଯୁବକଙ୍କ ଉପରେ AK-47, ବିହାରରେ AK-47 ହେଲା, ପେଲେଟ୍ ଗନ୍ର ୟୁଜ୍ ହେଲା, ସସ୍ପେଣ୍ଡ ହେଇସାରିଲେଣି। ସେଇ ମାନେ ସୁପ୍ରିମକୋର୍ଟ ଆମର କହୁଛି ଶାନ୍ତିପୂର୍ଣ୍ଣ କ'ଣ ହେଇଥିଲା, ଛାତ୍ର ଆନ୍ଦୋଳନ ହେଇଥିଲା।
ଆନ୍ଦୋଳନ
ତାପରେ ବି ଯେଉଁମାନେ ଏଭଳି କାମ କରିଛନ୍ତି ତାଙ୍କୁ AK-47 ଯେଉଁ ବ୍ୟବହାର କରାଯାଇଥିଲା ବିହାରରେ, ଦିଲ୍ଲୀ ଯନ୍ତର ମନ୍ତରରେ ପେଲେଟ୍ ଗନ୍ର ୟୁଜ୍ ହେଇଥିଲା, ତାକୁ LOP, ବିରୋଧୀ ଦଳ ନେତା ସ୍ପଷ୍ଟ ଭାବେ ପ୍ରମାଣ ସହ ସତ୍ୟାସତ୍ୟ ସତ୍ୟ ତଥ୍ୟ ସାମ୍ନାକୁ ଆଣିଲେ ପ୍ରମାଣ ସହ।
ଏମାନେ କହୁଛନ୍ତି
ତାପରେ ଡହରା କୁଆଳିଆ ସାଂସଦ 420 ଲୋକ, ସିଏ ଗୋଟେ 420 ଲୋକ, ପୁରୀ କୁଆଳିଆ ସାଂସଦ 420 ଲୋକ, ମିଛୁଆ, ସୁପର ମିଛୁଆ। ସେ କହୁଛନ୍ତି LOP କ୍ଷମା ମାଗିବାର ଅଛି, ମିଛ କହୁଛନ୍ତି, ତାହେଲେ ସସ୍ପେଣ୍ଡ କାହିଁ ହେଲେ? ଇଏ ସବୁ ପାଗଳର ପ୍ରଳାପ ନୁହେଁ ଆଜ୍ଞା?
ମ୍ୟାଡ଼ାମ, ଜଗନ୍ନାଥ ମାଟିର ଦେଶର ଲୋକକୁ ଆପଣ ଡହରା।
ସେ ଜଗନ୍ନାଥ ମାଟିର କାହିଁ ହେବେ? ପୁରୀ କୁଆଳିଆ ସାଂସଦ ଜଗନ୍ନାଥ ମାଟିର କିଏ କହିଲା? କିଏ ଏଇ ନାରେଟିଭ୍ସ ବନେଇଛି? ସେ ଜଗନ୍ନାଥ ମାଟିର ନୁହନ୍ତି। ତାଙ୍କ ଘର ଦ୍ୱାର କୋଉଠି ଆପଣ ଗେରୁଆ ଅଫିସରେ ପଚାରନ୍ତୁ। ମୁଁ କହିଲେ ବହୁତ କହିଦେବି, ମୁଁ ପୁରୀ ମାଟି ଝିଅ। ଦ୍ୱିତୀୟ କଥା ହେଉଛି, ସେଇ କଥା ଆମେ ସ୍ପଷ୍ଟ ଭାବେ କହିବୁ, LOP କ୍ଷମା ମାଗିବା କଥା କହୁଥିଲ, ପ୍ରମାଣ ସହ ସାମ୍ନାକୁ ଆସିଲା AK-47 pellet gun use ହେଇଛି, ପିଲାଙ୍କୁ ରକ୍ତାକ୍ତ କରିଦିଆଯାଇଛି, ଝିଅମାନଙ୍କୁ ମାନେ ଆମର ଠେଙ୍ଗାରେ ତାଙ୍କର କେଉଁ ଭଳିଆ ମାନେ ବଡ଼ିର କେଉଁ ପାର୍ଟସକୁ ଖାକି ବର୍ଦ୍ଦି ମାନେ କେଉଁଭଳି ଭାବରେ ମାନେ ମାରିଛନ୍ତି, ସେଗୁଡ଼ାକର ବି ଚିତ୍ର ଆପଣ ସାମ୍ନାକୁ ଆସିଛନ୍ତି।
ଛାଡ଼ିନା ବିବସ୍ତ୍ର କରିଦେଇଛନ୍ତି ତାଙ୍କୁ।
ବସ୍ତ୍ରହରଣ ହେଇଛି, ସେତିକି ମନ ବୁଝି ନଥିଲା, ଛନ୍ଦିକିରି ଛାତ୍ରଛାତ୍ରୀମାନଙ୍କୁ ଗୋଡ଼ରେ ଛନ୍ଦିକିରି ସୁରକ୍ଷାକର୍ମୀମାନେ ତଳେ ପକଉଥିଲେ, ସେ ଭିଡ଼ିଓ ଦେଖିଥିବେ। ଇଏ ସୁରକ୍ଷାକର୍ମୀର କାମ ଆଜ୍ଞା? ଯିଏ ମୁହଁରେ ରୁମାଲ ବାନ୍ଧିଥିଲା, ଲାଠି ଧରିଥିଲେ, ସେମାନେ କିଏ? ସରକାରୀ ଦଳର ପୋଷା ଗୁଣ୍ଡା।
ନେମ୍ ପ୍ଲେଟ୍ ନଥିଲା। ନେମ୍ ପ୍ଲେଟ୍ କାହିଁ ନଥିଲା ନା ଗରମ ହେଉଥିଲା। ଆଉ କିଛି ଦିନ ପରେ କହିବେ ଆମେ ବର୍ଦ୍ଦି ପିନ୍ଧିବୁନି, ଗରମ ହେଉଛି। ତାଙ୍କରି କର୍ମୀ କହିଛନ୍ତି ଆଜ୍ଞା। ଏଇସବୁ pellet gun use, AK-47 ବ୍ୟବହାର କରିବା ପାଇଁ ଛାତ୍ର ଯୁବକଙ୍କ ଉପରେ ନିର୍ଦ୍ଦେଶ କିଏ ଦେଇଥିଲା? ଗୃହମନ୍ତ୍ରୀ ତାର ମାଲିକ, ସେର ସ୍ପଷ୍ଟତା ରଖନ୍ତୁ। ଗୃହମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ, ଯେଉଁଟା ଏଲ୍ଓପି ବାରମ୍ବାର କହୁଛନ୍ତି। ବର୍ତ୍ତମାନ ତଥ୍ୟ ସତ୍ୟ ପ୍ରମାଣ ସହ ଏଲ୍ଓପି ଏକଥା ଦେଖେଇଛନ୍ତି ରାହୁଲ ଗାନ୍ଧୀଜୀ। ବର୍ତ୍ତମାନ 420 ଡହରା ମିଛୁଆ ସମ୍ବିତ ପାତ୍ର ମହୋଦୟ, ଆପଣ ଛାତ୍ର ଯୁବଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ।
ମ୍ୟାଡ଼ାମ୍, ସେ କ୍ଷମା କ'ଣ କରିବେ? ଇଆଡ଼େ ଦେଖିବେ ଆର୍ଏସ୍ଏସ୍ ମୁଖ୍ୟ ଯେ ଟି.ଜି. ମୋହନ ଦାସ, ଶୁଣିଥିବେ ଯେମିତି ସେ କହୁଥିଲେ କି ଯେଉଁ ଦିଲ୍ଲୀରେ ଯେଉଁ ଜେନ୍ଜି ଯେମିତି ଆକ୍ରମଣ କରୁଥିଲେ, ମୁଁ ହେଇଥିଲେ ଛାତ୍ରମାନଙ୍କୁ ଗୁଳି କରିଦେଇଥାନ୍ତି ଏବଂ ଛାତ୍ରୀମାନଙ୍କୁ ମାନେ ଦୁଷ୍କର୍ମ କରିବାକୁ ପଛେଇ ନାହାନ୍ତି, ତାକୁ କହିଥାନ୍ତି ଗୋଟି ଗୋଟି ଗଣଦୁଷ୍କର୍ମ କର। ମାନେ ୟାକୁ କେମିତି ଦେଖୁଛନ୍ତି ଆପଣ? କେତେ ସାହସ!
କେମିତି ଦେଖିବୁ କ'ଣ ଗୁଳି କରିଦେଇଥାନ୍ତି? କ'ଣ ଗୁଳି କରିଛନ୍ତି ପରା। AK-47 use ହେଇଛି। AK-47 ଛାତ୍ରଛାତ୍ରୀ ଯୁବପିଢ଼ିଙ୍କୁ ୟୁଜ୍ କରାଯାଏ? AK-47 ୟୁଜ୍ଟା କେଉଁଠି? ପେଲେଟ୍ ଗନ୍ର ୟୁଜ୍ଟା କେଉଁଠି? ତାକୁ ବ୍ୟବହାର କରିଛନ୍ତି, କରିଦେଇଥାନ୍ତେ କ'ଣ, କରିସାରିଛନ୍ତି। ବାକି ରହିଲା ଛାତ୍ରଛାତ୍ରୀଙ୍କୁ ନିବସ୍ତ୍ର କରିଦେଇଥାନ୍ତେ ରେପିଷ୍ଟ ପାର୍ଟିରୁ, ଗଣଦୁଷ୍କର୍ମ। ରେପିଷ୍ଟ ପାର୍ଟିରୁ ଆପଣ ଆଉ କ'ଣ ବିଶ୍ୱାସ ଆଶା ରଖିବେ? ରେପିଷ୍ଟ ଯେଉଁମାନେ, କ'ଣ ଆଉ ଆଶା ରଖିବେ ଆପଣ? ଖାକି ବର୍ଦ୍ଦିବାଲା ପରା କେଉଁ ଜାଗାରେ ପ୍ରାୟ ଯେଉଁ ଛାତ୍ରୀମାନଙ୍କୁ କେଉଁ ପଟେ ଠେଙ୍ଗା ମାଡ଼ କରିଛି ଆପଣ ଦେଖିଛନ୍ତି? ମୋତେ କହିବାକୁ ଖରାପ ଲାଗୁଛି। ଗଣଦୁଷ୍କର୍ମ କ'ଣ କରିଥାନ୍ତେ? ସେ ପରା ନିବସ୍ତ୍ର କରିସାରିଛନ୍ତି, କରିଛନ୍ତି। ଆପଣ ଭିଡ଼ିଓରେ ଯନ୍ତର ମନ୍ତର ଦେଖିନାହାନ୍ତି? ଜଣେ ଅଫିସର ଯାଇକି ଠା କିନା ଗୋଟେ ଚାପୁଡ଼ା ମାରୁଛନ୍ତି, ଜଣେ ଠେଙ୍ଗାରେ ଜଣେ ଯୁବତୀଙ୍କୁ ପଛପଟୁ କେଉଁ ଭଳି ତାଙ୍କର ପୋଶ୍ଚର ଗେସ୍ଚର କେମିତି ଥିଲା, କେଉଁଭଳି ଭାବରେ ସେ ଠେଙ୍ଗା ମାନେ ଉଠେଇକିରି ତାଙ୍କର ତାପରେ କରିକି ବି ପଛରେ ହସୁଛନ୍ତି ଝିଅମାନଙ୍କ ସହିତ। ସେୟା କରିଥାନ୍ତେ କ'ଣ, କରିସାରିଛନ୍ତି। ମହିଳା ନିର୍ଯାତନା, ରେପ୍, ଗ୍ୟାଙ୍ଗ ରେପ୍, ଏ ରେପିଷ୍ଟ ମାନଙ୍କ ସରକାରରେ ରେକର୍ଡ ଭାଙ୍ଗୁଛି। ଇଏ ପରା ରେପିଷ୍ଟ ମାନଙ୍କ ସରକାର। ଏଠି ରେପିଷ୍ଟ
ଏ ଯେଉଁ ଦିଲ୍ଲୀର ଯେଉଁ ଘଟଣା ଘଟିଲା, ଆପଣ ଭାବୁଛନ୍ତି କିଏ ଏଟା ମାନେ ପରମିସନ ଦେଇଥିଲେ? କାରଣ ଗୃହ ମନ୍ତ୍ରଣାଳୟରେ ତ ହେଉଛି ଅମିତ ଶାହ
ୟାର ମାଲିକ କିଏ? ପେଲେଟ୍ ଗନ୍ ଚଲେଇବା ପାଇଁ, AK-47 ଚଲେଇବା ପାଇଁ ନିର୍ଦ୍ଦେଶ ଆଦେଶ କିଏ ଦେଇଥିଲା? କିଏ ଦେଇଥିଲା? ୟାର ମାଲିକ କିଏ?
ଗୃହ ବିଭାଗ ଆସିଥିବ।
କିଏ ଦେଇଥିଲା? ଖାକି ବର୍ଦ୍ଦି ତାଙ୍କ ନିଜ ହିସାବରେ କରିପାରିବେ ନାହିଁ। ବିନା ବର୍ଦ୍ଦି, ରୁମାଲ ବାନ୍ଧି, ଠେଙ୍ଗା ଧରି, ନେମ୍ ପ୍ଲେଟ୍ ନଥିବା ସରକାରୀ ଗୁଣ୍ଡା ଯେଉଁ ଯାଇଥିଲେ, କାହା ନିର୍ଦ୍ଦେଶ ଆଦେଶରେ ଯାଇଥିଲେ? କିଏ ସବୁ ନିର୍ଦ୍ଦେଶ ଆଦେଶ ଦେଇଥିଲା? ଏ ତମାମ ପ୍ରଶ୍ନ ପଚରାଯିବ, ଆଉ ଉତ୍ତରଦାୟୀ ଜବାବ ଦେଇ ମଧ୍ୟ ସରକାର। ଆଉ ଖାଲି ମୋଦିଜୀ ଆସି ଇଧର ଉଧର କଥା କହିଲେ ହେବନି, ସେଲ୍ଫି ମୋଡ୍ରେ ଭିଡ଼ିଓ କଲେ ହେବନି। ପୁଣି ଜେନ୍ଜି ଚେତାବନୀ ଦେଇ ସାରିଲେଣି।
ଅମିତ ଶାହ ନିଜେ ବଞ୍ଚେଇବାକୁ ଧର୍ମେନ୍ଦ୍ରକୁ ବଳି ପକାଇଦେଲେ।
ଦେଖନ୍ତୁ, ତାଙ୍କ ଭିତରେ କେହି କାହାକୁ ବଞ୍ଚେଇକିରି କେହି କାହାକୁ ବଳି ପକେଇ ନାହାନ୍ତି। ସିଧାସଳଖ କହିବୁ, ଏମାନେ ଇସ୍ତଫା ଦେଇନଥାନ୍ତେ, ଇସ୍ତଫା ଦେଇନାହାନ୍ତି। ଜେନ୍ଜି ତାଙ୍କୁ ଇସ୍ତଫା ଦିଆ କରେଇଛନ୍ତି, ବିଦା କରେଇଛନ୍ତି। ଯେ ଏଇ ଜେନ୍ଜିର ପାୱାର କେତେ ଗୋଟେ ଗୋଟେ ରିଲ୍ସରେ କରି ଦେଖେଇଦେଲେ। କେଉଁ ମିଡ଼ିଆ ସପୋର୍ଟ କରିନି ଆଜ୍ଞା। ଆଜ୍ଞା, ସ୍ପଷ୍ଟ ଭାବେ ଆମେ କହି ରଖିବା ପାଇଁ ଚାହିଁବୁ, ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଗୃହମନ୍ତ୍ରୀ ମୋଦିଜୀ। ମୋଦିଜୀ ନିଜେ କହିଛନ୍ତି, ଏବେ ବର୍ତ୍ତମାନ ଜେନ୍ଜି ଚେତାବନୀ ଦେଇଛନ୍ତି, ଏଫଆଇଆର୍ ରୁଜୁ କରାଯିବନି କୁହାଯାଇଥିଲା। ଇଭିନ୍ କି ଜାଣିଛନ୍ତି, ଯନ୍ତର ମନ୍ତରରେ ଭଙ୍ଗା ଗାଡ଼ି ବି ନେଇକି ଡେକୋରେଟ୍ କରି ରଖିଥିଲେ ଦଫା ଲଗେଇବେ ବୋଲି, ତାକୁ ବି ଦେଖିଛନ୍ତି। ନେମ୍ ପ୍ଲେଟ୍ ନଥିବା ଅଫିସର ମାନେ ଥିଲେ, ସରକାରୀ ଗୁଣ୍ଡା ଥିଲେ, ଗାଡ଼ି ଭଙ୍ଗା ଧତରା ଗାଡ଼ିକୁ ଭାଙ୍ଗି ନେଇ ଥୋଇଛନ୍ତି ସେକ୍ସନ ଦେବେ ବୋଲି। ଏ ତମାମ ଘଟଣା ପରେ ବି କୁହାଯାଇଥିଲା ଏଫଆଇଆର୍ ହେବନି, ଯୁବକ ଯୁବତୀଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ ବିରୁଦ୍ଧରେ ଏଫଆଇଆର୍ ହେବନି। କିନ୍ତୁ ଏଫଆଇଆର୍ ହେଇସାରିଲାଣି, ବହୁ ଛାତ୍ର ଯୁବକଙ୍କ ବିରୁଦ୍ଧରେ ଏଫଆଇଆର୍ ହେଇସାରିଲାଣି। ସେଇ ଜେନ୍ଜି ପୁଣି ଚେତାବନୀ ହେଇସାରିଲାଣି, ଆସିବେ, ପୁଣି ରାଜରାସ୍ତାକୁ ଆସିବେ। ତେଣୁ ଆମେ ବାରମ୍ବାର କହୁଛୁ, ଏ ସରକାର ଅଧାରୁ ଅଧିକା ବାହା ହେଇନାହାନ୍ତି, ମ୍ୟାରେଜ୍ କରିନାହାନ୍ତି, ଛୁଆ ନାହାନ୍ତି। ଛୁଆର କଷ୍ଟ କ'ଣ ଜାଣିବେ? ଛୁଆର କଷ୍ଟ କ'ଣ ଜାଣିବେ? ମୋଦିଜୀ କ'ଣ ଜାଣିବେ ଛୁଆର କଷ୍ଟ? ଗୋଟେ ଛୁଆକୁ
ମାନେ ଗୋଟେ ଅଛି ଯେ ପ୍ରସବ ବେଦନା।
ଗୋଟେ ମଣିଷ କରିକିରି ସେଇ ନିଟ୍ ଏକ୍ଜାମ୍ ପର୍ଯ୍ୟନ୍ତ ପହଞ୍ଚେଇବାରେ ବାପ ମାଙ୍କର କେତେ ଯେ ଝାଳ, ଲୁହ, ରକ୍ତ ସବୁ ଏକ କରିଦେଇଥାନ୍ତି, ଦିନ ରାତି ଏକ କରିଦେଇଥାନ୍ତି, ଝାଳକୁ ଲୁହ ମାନେ ରକ୍ତ ବହାଇଲା ଭଳିଆ ବୋହିଥାନ୍ତି, ସେ କ'ଣ ବୁଝିବେ?
କଙ୍ଗନା ବାପା ମାଆକୁ ବି ଛାଡ଼ି ନାହାନ୍ତି, ତାଙ୍କୁ ବି କହିଛନ୍ତି ଏମିତି ଛୁଆକୁ ଜନ୍ମ ଦେଇଛ।
ସେ ବା ମା ହେଇନାହାନ୍ତି, ସେ ମା ହେଇନାହାନ୍ତି। ମା ହେଇଥିଲେ ମାର କଷ୍ଟ ବୁଝିଥାନ୍ତେ। ଗୋଟେ ମା ହେଇଥିଲେ ଗୋଟେ ମା ଗୋଟେ ମାକୁ କେବେ ଏ ଶବ୍ଦ ବ୍ୟବହାର କରିନଥାନ୍ତା। ତାଙ୍କୁ ଆକ୍ଚୁଆଲି ଏୟାରପୋର୍ଟରେ ଯେଉଁ ଚାପୁଡ଼ାଟା ଭୁଲି ଯାଇଛନ୍ତି।